ବନ୍ୟା ପାଣି ସାଙ୍ଗକୁ ବଢୁଛି କୁମ୍ଭୀର ଆତଙ୍କ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଘର ପଛପଟ ନଦୀ କୂଳରୁ ମହିଳାଙ୍କୁ ଟାଣି ନେଇଗଲା କୁମ୍ଭୀର। ଏହି ଭୟାବହ ଘଟଣା ପରେ ସମଗ୍ର ପଟ୍ଟାମୁଣ୍ଡାଇ ବ୍ଲକ ସମେତ ସ୍ଥାନୀୟ ଧୋୟା ଅଞ୍ଚଳରେ ପ୍ରବଳ ଆତଙ୍କ ଖେଳିଯାଇଛି। ସୂଚନା ଅନୁଯାୟୀ, ଅଳପୁଆ ପଞ୍ଚାୟତ ଦାମୋଦର ପାଟଣା ଗ୍ରାମର ଖଗେଶ୍ୱର ଦାସଙ୍କ ପତ୍ନୀ ସୁଚିତ୍ରା ଦାସ ନିଜ ଘର ପଛପଟ ନଦୀ କୂଳକୁ ଯାଇଥିବା ସମୟରେ ଏକ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଗତ କିଛିଦିନ ହେବ କ୍ରମାଗତ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଁ ବନ୍ୟା ପାଣି ଗାଁ ମୁହାଁ ହୋଇଛି, ଯାହାଫଳରେ ନଦୀରୁ କୁମ୍ଭୀରମାନେ ସହଜରେ ଜନବସତି ଅଞ୍ଚଳକୁ ଚାଲି ଆସୁଛନ୍ତି।
କୁମ୍ଭୀର ତ ଆମ ଏଠି ବହୁତ କୁମ୍ଭୀର ହେଇଗଲେଣି। ଆମ ଏଇ ବ୍ରାହ୍ମଣୀ ନଦୀରେ ବହୁତ କୁମ୍ଭୀର ହେଇଗଲେଣି। ଏମିତି ବହୁତ ମାନେ ବହୁତ କ୍ଷୟକ୍ଷତି ହେଲାଣି, ହେଲା କି। ଯେଉଁମାନେ ଆସୁଛନ୍ତି, ପ୍ରଶାସନ ବି ଆସୁଛନ୍ତି, ସମସ୍ତେ ଆସିଛନ୍ତି, ତା ଦ୍ୱାରା କିଛି ଆମର କିଛି ବି ବେନିଫିଟ୍ ଆମେ ପାଉନାହୁଁ। ଯେହେତୁ କୁମ୍ଭୀର ଆସୁଛି, କୁମ୍ଭୀରକୁ ଆମେ କୌଣସି ପ୍ରକାର ତାକୁ ରୋକିବାର ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଆମେ ଏଇଭଳିଆ ଅବସ୍ଥାରେ ପଡ଼ିଚାଲିଛୁ।
ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଆନ୍ତର୍ଜାତିକ ମାନବାଧିକାର ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା କମିଟିର ସଭାପତି ଏସ୍.କେ. ମଦାନୀ, କାର୍ଯ୍ୟକାରୀ ସଭାପତି ପ୍ରମୋଦ ଜେନା, ବ୍ଲକ ସଭାପତି ରଞ୍ଜନ ରାଉତ ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦର ସଭାପତି ନୀଳକଣ୍ଠ ସ୍ୱାଇଁ, ସହ ସମ୍ପାଦକ ହିମାଂଶୁ ମହାନ୍ତି ଓ ମହିଳା ନେତ୍ରୀ ଗୌରୀ ସୁତାର, ନିରୁପମା ପ୍ରଧାନ ଏବଂ ରେଣୁକା ପ୍ରଧାନ ପ୍ରମୁଖ ପ୍ରଶାସନିକ ଶିଥିଳତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ତାଙ୍କୁ ସେ ନଦୀକି ଶୌଚ କରିବାକୁ ଆସିଥିଲେ। ନଦୀକି ଶୌଚ କରିବାକୁ ସକାଳ 5ଟାରେ ଆସିଥିଲେ। ସକାଳ 5ଟାରୁ ଆସିବାରୁ ଆମେ 5:30 ବେଳେ, ସେ ତ ନଦୀରୁ ତ 10-15 ମିନିଟ୍ରେ ଶୌଚ କରିକି ଯାଆନ୍ତି। 5:30 ବେଳେ ଆମେ ସମସ୍ତେ ଆଲୋଚନା କଲୁ, କ'ଣ ନଦୀରୁ ଆସିନାହାନ୍ତି ନା କ'ଣ? ତାପରେ ବୋଉ କହିଲେ, ସେ ବୋଧେ କେଉଁଠି ଫୁଲ ତୋଳିବାକୁ ଯାଇଛନ୍ତି କି କ'ଣ। ଆଉ ଆଜି ବୋଲବମ୍ ଯାଇଥାନ୍ତେ, ପାଣି ଢାଳିବାକୁ ବୋଲବମ୍ ଯାଇଥାନ୍ତେ। ଯେହେତୁ ସେଥିପାଇଁ 5ଟାରୁ ନହେଲେ 6ଟାରେ ଗାଧୋଇ ଆସନ୍ତି। 5ଟାରେ ଗାଧେଇକି ଯିବେ ବୋଲିକି ଆସିଥିଲେ। ଆମେ ସମସ୍ତେ ଯାଇଥାନ୍ତୁ, ଅନ୍ୟ ଯାହା ବି ଯାଇଥାନ୍ତୁ ସମସ୍ତେ। ସେ ଯେହେତୁ ସେ ଆସିଛନ୍ତି ଆଉ ଫେରି ନାହାନ୍ତି, ଆମେ ସେଠୁ ତାଙ୍କ ବଡ଼ ଝିଅ ଅଛନ୍ତି, ତାଙ୍କ ବଡ଼ ଝିଅ କହିଲେ କି ମା ଘରେ ନାହାନ୍ତି। ଆଉ ଗୋଟେ ଯା ମୋର ହେବେ, ସିଏ କହିଲେ, ସେ ଡାକିବାକୁ ଆସିଥିଲେ। ସେ ଯେହେତୁ ଘରେ ନଥିଲେ, ସେ କହିଲା ମା ଘରେ ନାହିଁ, ମା ବୋଧେ ମନ୍ଦିରକୁ ପୂଜା କରିବାକୁ ଯାଇଛନ୍ତି। ସେ ମନ୍ଦିର ତାପରେ ଅଧଘଣ୍ଟା ୱେଟ୍ କରିବା ପରେ ସେ ଫୋନ୍ କଲେ, ସେ ଯା ଫୋନ୍ କଲେ, ସେ ଆମ ବଡ଼ ଯାଆଙ୍କୁ ଫୋନ୍ କଲେ, ଆଉ ଗୋଟେ ସାନ ଯା। ସେ ସେଠୁ କହିଲେ ବୋଧେ ଦେଇ ଫୋନ୍ ନେଇକି ଯାଇଛନ୍ତି। ଫୋନ୍ କରିବାରୁ ସେ ଫୋନ୍ ରିସିଭ୍ କଲେନି। ଫେର ଘରକୁ ଆସେ, ଘର କାହିଁ? ତାଙ୍କ ଝିଅ ସେଠୁ ଆସିଲା ବାରିକି। ବାରିରେ ସେଠି ଆମର ତାଙ୍କର ଶୁଖିଲା ଲୁଗା ଥୁଆ ହେଇଛି। ଶୁଖିଲା ଲୁଗା ଥୁଆ ହେବାରୁ ସେ ଗୋଟେ ଡାଉଟ୍ ମାଇଣ୍ଡରେ ଆସିଲେ ଏଠିକି। ଏଠିକି ଆସିକି ଦେଖିଲା ବେଳକୁ ଦେଖନ୍ତୁ, ଆପଣ ଦେଖନ୍ତୁ, ବାଲ୍ଟି, ଲୁଗା ତ ନାହିଁ, ବାଲ୍ଟି, ସାବୁନ, ସର୍ଫ ସବୁ ଥୁଆ ହେଇଛି, ସିଏ ନାହାନ୍ତି। ଯେହେତୁ ଆମେ ଏବେ ଭାବୁଛୁ ତାଙ୍କୁ କୁମ୍ଭୀର ନେଇଯାଇଛନ୍ତି, କାରଣ
ନିଖୋଜ ମହିଳାଙ୍କୁ ତୁରନ୍ତ ଉଦ୍ଧାର କରିବା ସହ ପୀଡ଼ିତ ପରିବାରକୁ ଉପଯୁକ୍ତ ସହାୟତା ଓ ସହଯୋଗ ଯୋଗାଇ ଦେବାକୁ ସେମାନେ ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
7:30ରୁ 8ଟା ଭିତରେ ଖବରଟି ପାଇଥିଲୁ। ତୁରନ୍ତ ଖବର ପାଇଲା ପରେ ଆମର ବୋଟ୍ ଯେତେ ନିତ୍ୟାନ୍ତ ଆବଶ୍ୟକ ସାମଗ୍ରୀ ଧରିକି ଆସିକି ଏଠି ପାଖାପାଖି 8:30 ପାଖାପାଖି ପହଞ୍ଚିଥିଲୁ। ପହଞ୍ଚିକି ସେତିକିବେଳୁ ଆମର ଅପରେସନ୍ ଜାରି ରହିଛି। ଏପର୍ଯ୍ୟନ୍ତ ବି ଟିମ୍ ଯାଇଛନ୍ତି, ଖୋଜୁଛନ୍ତି। ଖୋଜିକି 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 ଚାଲିଛି, ଖୋଜା ଅପରେସନ୍ ଚାଲିଛି।
ନଦୀକୂଳିଆ ଅଞ୍ଚଳରେ ବଢୁଥିବା ଏହି କୁମ୍ଭୀର ଆତଙ୍କରୁ ସ୍ଥାନୀୟ ଲୋକଙ୍କ ଜୀବନ ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ଠୋସ୍ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।